ଓଡ଼ିଶାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ବୟାନ। କହିଲେ, ଓଡ଼ିଶାର ଭାଗ୍ୟ ବଦଳାଇବା ପାଇଁ ଚାଲିଛି ବଡ଼ ଲଢ଼େଇ, ବଳି ପକାଯାଇଛି ନବୀନଙ୍କ ସହ ସମ୍ପର୍କ। ଜୁନ୍ 10ରେ ଶପଥ ନେବେ ବିଜେପିର ମୁଖ୍ୟମନ୍ତ୍ରୀ। କିଛି ଲୋକ ଓଡ଼ିଶାର ବ୍ୟବସ୍ଥାକୁ କବ୍ଜା କରିଥିବାର ଅଭିଯୋଗ। ପ୍ରଶାନ୍ତ ଜଗଦେବଙ୍କୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଥମୁନି ବାଗଯୁଦ୍ଧ। ସିସିଟିଭି ଫୁଟେଜ ଜାରି କଲେ ଅପରାଜିତା ଷଡ଼ଙ୍ଗୀ। କହିଲେ, ଭୟରେ ପ୍ରଶାନ୍ତଙ୍କୁ ପଠାଯାଇଛି ଜେଲ୍। ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କ ଜବାବ, ଜଣେ ଗୁଣ୍ଡା ଶ୍ରେଣୀର ନେତାଙ୍କର ସୁରକ୍ଷା ପାଇଁ ବିଜେପି ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଭିକେ ପାଣ୍ଡିଆନଙ୍କ ଦୃଢ଼ୋକ୍ତି, ଚତୁର୍ଥ ପର୍ଯ୍ୟାୟରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ ରହିବ 90ରୁ 95%, ସୁଇପ୍ କରିବ ଦଳ। ବାଲେଶ୍ୱର ସମାବେଶରେ ବିଜେପି ସାଂସଦଙ୍କୁ ଟାର୍ଗେଟ। କହିଲେ, ମୋଦି ଗୋଟିଏ ବର୍ଷରେ ସାଂସଦଙ୍କୁ ଚିହ୍ନି ପାରିଲେ, ତେଣୁ ତାଙ୍କୁ ମନ୍ତ୍ରୀ ପଦରୁ ବିଦା କଲେ। ଶେଷ ବାଜି ଜିତିବାକୁ ଦମ ଲଗାଇଛି ବିଜେପି। ଚତୁର୍ଥ ଦଫାରେ ଓଡ଼ିଶା ଆସି ଶାହାଙ୍କର ମାରାଥନ କ୍ୟାମ୍ପେନ୍। କହିଲେ, 75ରୁ ଅଧିକ ଆସନ ସହିତ ଓଡ଼ିଶାରେ ବିଜେପି କରିବ ସରକାର। ନବୀନଙ୍କ ପଛରେ ଲାଗିବ ପୂର୍ବତନ ମୁଖ୍ୟମନ୍ତ୍ରୀ। ଧର୍ମେନ୍ଦ୍ର ବି କଲେ ଜନସଭା। କହିଲେ, କ୍ରୀତଦାସଙ୍କୁ ବାନ୍ଧିବ ବିଜେପି ସରକାର। କୁଆଡ଼େ ଯିବ ନିମାପଡ଼ାର ଭୋଟ? ବିଧାୟକ ସମୀର ଦାସ ପଦ୍ମ କ୍ୟାମ୍ପକୁ ଯିବା ପରେ ବିଜୟ ଦମ୍ଭ ଦେଖାଇଲେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା। ଦିଲ୍ଲୀପକୁ ଜିତାଇବା ପାଇଁ ବିଜେଡିର ବଡ଼ ରଣନୀତି, ଦାୟିତ୍ୱ ନେଲେ ଦଳର 5 ନେତା। ବାତ୍ୟା ପରେ ରାଜ୍ୟକୁ ପୁଣି ଫେରିଲା ତାତି। 45.9 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର। ସୋନପୁରରେ 45.3 ଓ ଟିଟିଲାଗଡ଼ରେ 45 ଡିଗ୍ରୀ ଛୁଇଁଲା ପାରଦ। ପଶ୍ଚିମ ଓଡ଼ିଶାରେ ଲୋକେ ଛଟପଟ, ଉପକୂଳରେ ଅସହ୍ୟ ଗୁଳୁଗୁଳି।